ଆଜି ଆମର ସାଇବର ଠକେଇ ବାବଦରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଆଜି ଚାଲିଥିଲା ଆମର ଏଥିରେ ଖେମୁଣ୍ଡି କଲେଜରେ ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛଣମେରିରେ। ଆଉ ଇଭିନିଂ ସମୟରେ ଗୋଟେ କଲଚରାଲ ପ୍ରୋଗ୍ରାମ୍ ଚାଲିଛି। ୟା ବାବଦରେ ଆମେ କେମିତି ସାଇବର ସୁରକ୍ଷା ଅଭିଯାନକୁ ଆଗେଇବୁ ଆଉ ଫ୍ରଡ଼୍ ଯେଉଁ ସାଇବର ଫ୍ରଡ଼୍ ହେଉଛି ତାକୁ କେମିତି ରୋକି ହେବ, ୟା ବାବଦରେ ଗୋଟେ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ପୋଲିସର ଗୋଟେ ମିଳିତ ଗୋଟେ ପ୍ରୟାସ। ତେଣୁ ଏଇଟା ଚାଲିବ 14 ତାରିଖ ପର୍ଯ୍ୟନ୍ତ ଆମର ବ୍ରହ୍ମପୁରରେ। ଆଉ ଆମର SP ସାହେବ ଆଉ ଏଇ ବାବଦରେ ଦେଇଛନ୍ତି, ତାଙ୍କର ଇଏ ଦେଇଛନ୍ତି ଯେ କେମିତି ଆପଣମାନେ ସାଇବର ଠକମାନଙ୍କ ଠାରୁ ରହିପାରିବେ, ଦୂରେଇ ରହିପାରିବେ।
ଦିଗପହଣ୍ଡି ଥାନା ତରଫରୁ ଗୋଟେ ସାଇବର ଠକେଇ କିଭଳି ହେଉଛି ଆଉ ସେଇଟା କେମିତି ରୋକାଯାଇପାରିବ, ଦିଗପହଣ୍ଡି ଥାନା ଗୋଟେ ପ୍ରୟାସ କରିଛି। ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ, କାହିଁକିନା ଆଜି ଯୁବକମାନଙ୍କ ଠାରୁ ବା ଓଡ଼ିଶାରେ କି ଭାରତବର୍ଷରେ କୁହନ୍ତୁ, ଯେଉଁ ସାଇବର ଠକେଇ ଚାଲିଛି ତାହିଁରେ ମଧ୍ୟ ପୋଲିସରେ ମଧ୍ୟ ନିଦ ହଜିଗଲାଣି। କାହିଁକିନା ଏଇଭଳି ଭାବେ କ'ଣ ରଣକୌଶଳ ବା କୌଶଳ ତିଆରି କରି ଯେଉଁ ଟଙ୍କା ଠକି ନେଉଛନ୍ତି, ଆମେ ମଧ୍ୟ ତା'ର ହିତଜ୍ଞାନ ପାଇପାରୁନେ। ଯଦ୍ୱାରା ଗଲାବେଳେ ଆମେ ଦେଖୁଛୁ ଆମ ଆକାଉଣ୍ଟରେ ପଇସା ନାହିଁ କି କୌଣସି କାରଣରେ ଗୋଟେ କ'ଣ ଆମର ମିଷ୍ଟେକ୍ ହେବା ଯୋଗୁଁ ଆମର ପଇସା ପଳାଉଛି। ତେଣୁ ଏଇଟାକୁ ଆଜି ପ୍ରୟାସ କରାହେଇଛି ଯେ ଆପଣମାନେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଗୋଟେ ଆଧ୍ୟାତ୍ମିକ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ସାଇବର ଠକେଇ କିଭଳି ରୋକା ହେବ, ସେଥିପାଇଁ ଆଜି ପ୍ରୟାସ ନେଇଛି। ତେଣୁ ଦିଗପହଣ୍ଡି ଥାନାକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଯେଉଁ ପ୍ରୟାସଟି କରିଛନ୍ତି ବହୁତ ବହୁତ ଉଚ୍ଚକୋଟୀର।
କେଉଁ କେଉଁ ପ୍ରକ୍ରିୟାରେ ଲୋକ ଠକେଇ ହେଉଛନ୍ତି?
ଲୋକ କେଉଁ ପ୍ରକାର ମାନେ ମେନ୍ ତ ହେଲା ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ କରି ପଇସା ନେବା ଗୋଟେ ଫାଷ୍ଟ କାମ। ଦ୍ୱିତୀୟ କାମ ଚାକିରି କରେଇଦେବି ବୋଲି ଏଇଟା ଗୋଟେ ଚାକିରି କରୁଛନ୍ତି। ତାପରେ ସାଇବର, ତାପରେ ଇନଷ୍ଟାଗ୍ରାମରେ ବି ବହୁତ ଆରେ ଠକେଇ ହେଉଛି। ବିଭିନ୍ନ ମୋବାଇଲର ବିଭିନ୍ନ ରଣକୌଶଳ ତାଙ୍କେ ସେମାନେ ଯେଉଁମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ବି କିଛି ନୂଆ ଟେକ୍ନୋଲୋଜି ତିଆରି କରି ଲୋକଙ୍କୁ ଗୋଟେ କେଉଁଭଳି ପ୍ରଲୋଭନ କଲେ ପଇସାଟା ନେଇପାରେ, ତାକୁ ଧରି ତାଙ୍କେ ତାର ମାଇଣ୍ଡଟା ଏବେ ସେଟ୍ କରୁଛନ୍ତି। ସେ କେଉଁଭଳି ଭାବେ କହୁଛି, କେଉଁଭଳି ଭାବେ ଦେଖୁଛି, କେଉଁଭଳି ଜାଣିପାରୁଛି ମୋବାଇଲ ଉପରେ ତାର ଅଭିଜ୍ଞତା କ'ଣ ଦେଖି ତାକୁ ଧରି ତାଙ୍କେ ପ୍ରଚେଷ୍ଟା ତିଆରି କରି ପଇସା ନେଇଯାଉଛନ୍ତି।
ସାର୍, ଦିଗପହଣ୍ଡି ଅଞ୍ଚଳକୁ କେତେ ପ୍ରଭାବ ପକାଇବ?
ଦିଗପହଣ୍ଡି ମୁଁ ଭାବିବି 99.5 ପ୍ରଭାବ ପଡ଼ିବ, କିଛି ଅସୁବିଧା ନାହିଁ। କି ଲୋକ ଅତ୍ୟନ୍ତ ସଚେତନ ହେଲେଣି। ଆଜି ବି ବହୁତ ଯୁବକମାନେ ସଚେତନ ଉପରେ ଲୋକ ଏଇଠି ଆସି ଦେଖିଲେ ଯେ ଜିନିଷଟା କ'ଣ କ'ଣ ହେଉଛି କିଛି ଜାଣିଛନ୍ତି। କିନ୍ତୁ ଆମର ସହାୟ ମିଳୁନଥିଲା ଯେ ପୋଲିସ ଆଇନ ପାଇଁ କିଛି ପଦକ୍ଷେପ ନେଉନି ବୋଲି। କିନ୍ତୁ ଆମେ ପୁରା ସଚେତନ ହେଇଛେ ଯେ ପୋଲିସ ଆଇନ ପାଇଁ ପଦକ୍ଷେପ ନେଲେଣି। ଆମେ ଯଦି କାହାର କିଛି ଗୋଟେ ହେଉଛି, ପୋଲିସ ଥାନାରେ ତୁରନ୍ତ ଜଣାଇଲେ ଆମର ସମସ୍ୟା ସମାଧାନ ହେଇପାରିବ।
ଓକେ, ଧନ୍ୟବାଦ।